ସରୁନି ବିବାଦ, ପ୍ରାଣ ହରାଉଛନ୍ତି ଉଠା ଦୋକାନୀ। ମାର୍କେଟ ବିଲ୍ଡିଂ ପ୍ରସଙ୍ଗରେ ବଳି ପଡୁଛନ୍ତି ଉଠା ଦୋକାନୀମାନେ। ଗତକାଲି ଗୋଟିଏ ଜୀବନ ଯାଇଥିବା ବେଳେ ଆଜି ପୁଣି ଜଣେ ଉଠା ଦୋକାନୀ ନିଜ ପ୍ରାଣ ହରାଇଛନ୍ତି। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ପରେ ରୋଜଗାର ହରାଇଛନ୍ତି ଉଠା ଦୋକାନୀ। ତେବେ ବର୍ତ୍ତମାନ ରାଜ୍ୟରେ କୋଭିଡର ସ୍ଥିତି ବହୁ ଖରାପ ଥିବାବେଳେ ନିଜର ପେଟ ପୋଷିବା ପାଇଁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ତେବେ ଏହି ସମୟରେ ଉଠା ଦୋକାନୀମାନେ ରୋଜଗାର ହରାଇବା ପରେ ଆତ୍ମହତ୍ୟା କରୁଛନ୍ତି। ଆଜି ମାର୍କେଟ ବିଲ୍ଡିଂର ଆଉ ଜଣେ ଉଠା ଦୋକାନୀ ନିଜର ପ୍ରାଣ ହାରିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁବାସ ପଣ୍ଡିତ। ସୂଚନା ମୁତାବକ, ଋଣ ବୋଝ ଯୋଗୁଁ ସୁବାସ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସୁବାସଙ୍କ ଘର ବିହାରରେ ଏବଂ ସେ ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ ପତ୍ନୀ ଏବଂ ଦୁଇ ପିଲାଙ୍କ ସହ ରହୁଥିଲେ। ସେ ମାର୍କେଟ ବିଲ୍ଡିଂରେ ସିଜିନ୍ ବେପାର କରିଥାନ୍ତି। ସୁବାସଙ୍କ ମୃତ୍ୟୁ ପରେ ପରିବାର ବର୍ତ୍ତମାନ ବିଏମ୍ସିକୁ ଦାୟୀ କରୁଛି। ବାରମ୍ବାର ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବି କୌଣସି ସ୍ଥାୟୀ ସମାଧାନ ହୋଇପାରୁନି, ଯାହାଫଳରେ ଗୋଟେ ପରେ ଗୋଟେ ଉଠା ଦୋକାନୀ ଏବେ ଆତ୍ମହତ୍ୟା କରୁଛନ୍ତି। ତେବେ ଆଉ କେତେ ଜଣଙ୍କ ଜୀବନ ଗଲା ପରେ ବିଏମ୍ସିର ଚେତା ପଶିବ?
ସେ ପ୍ଲାଷ୍ଟିକ୍ ବେପାର କରୁଥିଲେ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘମାନେ ଉଠେଇ ଦେଇଛନ୍ତି ସୋରୁମ୍ ବାଲା ସବୁ। ଆଉ ସେ ଟେନସନ୍ରେ 2 ଦିନ ତଳେ ମୋର ଆଉ ଗୋଟେ ସାନ ଭାଇ ଦଳି ଦେଇକି ମରିଥିଲେ। ଆଉ ଏବେ ବି ଆଜି 11ଟାରେ ବି ଦଳି ଦେଇକି ମରିଗଲେ। ଟେନସନ୍ ରହୁଛି, ଆଉ କ'ଣ ପଇସା ପତ୍ର, ଘର ଭଡ଼ା ଇଏ ଅଛି, ପିଲା ଛୁଆ ପାଠ, ଲୋନ୍ ଫୋନ୍ ଅଛି ବଜାଜରେ, ସେ ଲୋନ୍ ନେଇଥିଲେ। ଆଉ ସବୁ ପଇସା ପତ୍ର ଯାହାହେଲେ ତ ସେଇ ଟେନସନ୍ରେ ଆତ୍ମହତ୍ୟା କରିଛନ୍ତି। ଇଏ ବଡ଼ଗଡ଼ ମଙ୍ଗଳା ମନ୍ଦିରରେ, ମଙ୍ଗଳା ସାହିରେ ରହୁଛି। ଦାବି ଗରିବ ଲୋକଙ୍କର ଆଉ କ'ଣ? ଯୁଆଡ଼େ ଗଲେ ତ ସେ ଏପଟେ ବୁଲେଇ ଦେଉଛି, ସେ ସେପଟେ ବୁଲେଇ ଦେଉଛି। ଆମର ଦୋକାନ ଲାଗିଗଲେ ଆମର ଦାବି ଆଉ କ'ଣ କି? ଦୋକାନ ଲାଗିଲେ ପେଟ ପାଟଣା ଚାଲେ, ସବୁ ଠିକ୍। ଆମର କ'ଣ ସେମିତି ନହେଲେ ଦିନକୁ ଦିନ, ପରଦିନ ଗୋଟେ ସାନ ଭାଇଟା ଯାଇଛି, ଆଜି ଗୋଟେ ସାନ ଭାଇଟା ଗଲା, ଏମିତି ଟେନସନ୍ରେ ଯିବେ। ଆଉ କ'ଣ କରିବ ଲୋକ? କେହି ଶୁଣିଲା ବାଲା କେହି ନାହାନ୍ତି ତ। କହିଲେ ବି କିଛି ଇଏ ନାହିଁ। ସେ କିଏ ଶୁଣିଲେ ସିନା ଲୋକ କହିବ ଯେ ହଁ। ବିଏମ୍ସି କମିଶନର ପାଖକୁ ଗଲାବେଳକୁ ସେ କିଛି ବୁଝୁନାହାନ୍ତି। ହଁ ହଁ ଗଲା, ହଁ ହଁ ଠିକ୍ ଅଛି, ଆମେ ବୁଝୁଛୁ ତୁମ କଥା। ସେ 10 ଦିନ ଗଡ଼େଇ ଦେବେ। ପୁଣି ମାର୍କେଟ ଆସୋସିଏସନ୍ ପାଖକୁ ଗଲେ ସେ କିଛି ଶୁଣାଶୁଣି ନାହିଁ। ବଡ଼ ଲୋକଙ୍କର ଆଉ ବଡ଼ ଲୋକଙ୍କ ପାଖରେ ଆମେ ଛୋଟ ଲୋକ କ'ଣଟା? ଏଇଆ ଚାଲିଛି। ଆଉ ଆତ୍ମହତ୍ୟା ଛାଡ଼ିକି ଆଉ ଆମର ତ କିଛି ଉପାୟ ବି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତ ଏବଂ ପ୍ରଜ୍ଞା ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।